ଜନ୍ମମାଟିକୁ ଆସିବେ ଦେଶର ପ୍ରଥମ ନାଗରିକ, ସେଥିପାଇଁ ଚାଲିଛି ପ୍ରସ୍ତୁତି। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମର ମିନିଟ୍ ଟୁ ମିନିଟ୍ କାର୍ଯ୍ୟକ୍ରମ ସିଡ୍ୟୁଲ୍ ବର୍ତ୍ତମାନ ପହଞ୍ଚି ସାରିଛି। 4 ତାରିଖ 10ଟା 40 ମିନିଟ୍ରେ ପାହାଡ଼ପୁରରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରେ ଗୋସାଣୀ ପରିଦର୍ଶନ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବେ। 12ଟା 55 ମିନିଟ୍ରେ ବ୍ରହ୍ମକୁମାରୀ ସେଣ୍ଟରରେ ନିଶାମୁକ୍ତ ଓଡ଼ିଶା କ୍ୟାମ୍ପେନ୍ର ଶୁଭାରମ୍ଭ କରିବେ ରାଷ୍ଟ୍ରପତି ଏବଂ ଅପରାହ୍ନ 4ଟା 25 ମିନିଟ୍ ସମୟରେ ରାଇରଙ୍ଗପୁର ମହୁଲଡିହାରେ 100 ଫୁଟ ଉଚ୍ଚ ଜାତୀୟ ପତାକା ଉତ୍ତୋଳନ କରିବେ। ସେହିପରି 5 ତାରିଖରେ ସକାଳ 8ଟା 40 ମିନିଟ୍ରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଅନାବରଣ କରିବେ ମହାମହିମ ରାଷ୍ଟ୍ରପତି। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗସ୍ତର ମିନିଟ୍ ଟୁ ମିନିଟ୍ କାର୍ଯ୍ୟକ୍ରମର ସୂଚୀ ପହଞ୍ଚି ସାରିଛି। 4 ତାରିଖ 10ଟା 40 ମିନିଟ୍ରେ ମହାମହିମ ରାଷ୍ଟ୍ରପତି ପହଞ୍ଚିବେ ପାହାଡ଼ପୁରରେ ଏବଂ 12ଟା 55 ମିନିଟ୍ରେ ବ୍ରହ୍ମକୁମାରୀ ସେଣ୍ଟର ଗସ୍ତ କରିବେ, ନିଶାମୁକ୍ତ ଓଡ଼ିଶା କ୍ୟାମ୍ପେନ୍ର ଶୁଭାରମ୍ଭ କରିବେ। ତା ସହିତ 4ଟା 25 ମିନିଟ୍ରେ ମହୁଲଡିହାରେ ଜାତୀୟ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା 5ଟା 20 ମିନିଟ୍ରେ ମଧ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି। ତେଣୁ ଯେହେତୁ 2 ଦିନିଆ କାର୍ଯ୍ୟକ୍ରମ ରହିଛି ମହାମହିମ ରାଷ୍ଟ୍ରପତିଙ୍କର, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଗାଁଠୁ ସହର ସୁସଜ୍ଜିତ କରାଯାଇଛି ଏବଂ ହେଲିପ୍ୟାଡ୍ ଠାରୁ ଆରମ୍ଭ କରି ସୁରକ୍ଷା ବ୍ୟବସ୍ଥା ସବୁକିଛି କଡ଼ାକଡ଼ି କରାଯାଇ ସାରିଲାଣି। ଅପେକ୍ଷା ରହିଛି ରାଷ୍ଟ୍ରପତିଙ୍କ ଆଗମନକୁ ଏବଂ ଅଞ୍ଚଳରେ ଖୁସିର ଲହରୀ। ନିଜ ଗାଁର ଝିଅ, ମାଟିର ଝିଅ ମାଟିକୁ ଆସିବେ, ତେଣୁ ସମସ୍ତଙ୍କ ମନରେ ଉଲ୍ଲାସ ଭରି ରହିଛି। ଏବଂ ୟାରି ଭିତରେ ଗସ୍ତ ସୂଚୀ ମିନିଟ୍ ଟୁ ମିନିଟ୍ ଯେଉଁ କାର୍ଯ୍ୟକ୍ରମ ସିଡ୍ୟୁଲ୍ ରହିଛି, ସେ ସିଡ୍ୟୁଲ୍ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛି। 4 ତାରିଖ 10ଟା 40 ମିନିଟ୍ରେ, ଅର୍ଥାତ୍ ଆସନ୍ତାକାଲି 10ଟା 40 ମିନିଟ୍ ସମୟରେ ପାହାଡ଼ପୁରରେ ମହାମହିମ ରାଷ୍ଟ୍ରପତି ପହଞ୍ଚିବେ ଏବଂ ସେଠାରେ ଗୋସାଣୀ ପରିଦର୍ଶନ କରିବେ। ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ତା ସହିତ 12ଟା 55 ମିନିଟ୍ରେ ବ୍ରହ୍ମକୁମାରୀ ସେଣ୍ଟରରେ ନିଶାମୁକ୍ତ ଓଡ଼ିଶା କ୍ୟାମ୍ପେନ୍ର ମଧ୍ୟ ଶୁଭାରମ୍ଭ କରିବେ। ରବୀନ୍ଦ୍ର ନାୟକ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ରବୀନ୍ଦ୍ର, ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗାଁଠୁ ସହର ସୁସଜ୍ଜିତ, ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ସମୟରେ ଚୂଡ଼ାନ୍ତ ପର୍ଯ୍ୟାୟରେ। ୟାରି ଭିତରେ ମିନିଟ୍ ଟୁ ମିନିଟ୍ କାର୍ଯ୍ୟକ୍ରମର ସିଡ୍ୟୁଲ୍ ମଧ୍ୟ ପହଞ୍ଚି ସାରିଛି।
ଯେହେତୁ ନିଜ ମାଟି ନିଜ ଗାଁକୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆପଣ ଜାଣିଥିବେ ବାୟୁସେନା ପକ୍ଷରୁ ସ୍ୱତନ୍ତ୍ର ଭାବରେ 3ଟି ହେଲିକପ୍ଟର ଯୋଉ ପରୀକ୍ଷା ମୂଳକ ଭାବରେ ସରିଛି। ଗୋଟେ ପଟେ ଯଦି ଦେଖିବା ବାଦାମ ପାହାଡ ଅଞ୍ଚଳ କୁହନ୍ତୁ, ଆପଣ ତଖତପୁର ଅଞ୍ଚଳ କୁହନ୍ତୁ, ସମସ୍ତ ଅଞ୍ଚଳରେ ମଧ୍ୟ ପରୀକ୍ଷା ମୂଳକ ଭାବରେ ସରିଛି। ଯଦି ଦେଖୁଥିବେ ଗୋଟେ ସିଡ୍ୟୁଲ ଆସିଛି, ଆସନ୍ତାକାଲି 10ଟା 15 ସମୟରେ ବାଦାମପାହାଡ ହେଲିପ୍ୟାଡରେ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି। 10ଟା 25 ମିନିଟରେ ବାଇ ରୋଡରେ ପାହାଡ଼ପୁର, 10ଟା 40 ସମୟରେ ଯେଉଁଭଳି ଭାବରେ ଜାଣିଥିବେ ଆପଣ SLS school ଯୋଉ ଆବାସିକ ସ୍କୁଲ ରହିଛି, ସେଠି L&T ପକ୍ଷରୁ ଦକ୍ଷତା ବିକାଶ କେନ୍ଦ୍ର ରହିଛି, ସେଠି ଭିତ୍ତିପ୍ରସ୍ତର କରିବେ। ଏବଂ ନାବାର୍ଡ ତରଫରୁ ଯୋଉ ରହିଛି କମ୍ୟୁନିଟି ସେଣ୍ଟର ରହିଛି, ସେଠି ମଧ୍ୟ ଭିତ୍ତିପ୍ରସ୍ତର। ଅନ୍ୟପଟେ ସାତପୋଟି ଯିବେ, ତାପରେ ମହା ବ୍ରହ୍ମାକୁମାରୀ ଯୋଉ ରହିଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ସେଠି ମଧ୍ୟ ନିଶାମୁକ୍ତ ଓଡ଼ିଶା ନିମନ୍ତେ ସେଠି ମଧ୍ୟ ଯୋଗଦେବେ। କିଭଳି ଭାବରେ ଆପଣ ଜାଣିଛନ୍ତି ଯୋଉଭଳି ଭାବରେ ତାଙ୍କର ରୁଟିନ ଆସିସାରିଛି, ପ୍ରତି ମୁହୂର୍ତ୍ତରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ରାଇରଙ୍ଗପୁରରେ ଯୋଉ ରହିଛି PW ବଙ୍ଗଳାରେ ରହିବା ପରେ ଅପରାହ୍ନ ସମୟରେ ମ୍ୟୁନିସିପାଲିଟିର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଯୋଗଦେବେ। ଆପଣ ଜାଣିଥିବେ ମଧ୍ୟ ଆପଣ ଜାଣିନ୍ତି ପଣ୍ଡିତ ରଘୁନାଥ ମୁର୍ମୁ ଯୋଉ ରହିଛନ୍ତି ତାଙ୍କର ବାର୍ଥ ଯୋଉ ଭିଲେଜ ରହିଛି, ସେଠି ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିବେ। ଅନ୍ୟପଟେ ଶିମିଳିପାଳ ମଧ୍ୟ 5 ତାରିଖ ଦିନ ଗସ୍ତ କରିବେ ଏବଂ 5 ତାରିଖ ଅପରାହ୍ନରେ ବାରିପଦାରେ ମଧ୍ୟ ପହଞ୍ଚିବେ। 6 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ମହାରାଜା ବିଶ୍ୱବିଦ୍ୟାଳୟର ରହିଛି ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ନିଶ୍ଚିତ ରୂପେ ପ୍ରତି ରୁଟିନ ଆସିସାରିଛି, ତା ନେଇ ମଧ୍ୟ ପ୍ରସ୍ତୁତ ସରିଛି। ରାଇରଙ୍ଗପୁର କୁହନ୍ତୁ, ଯୋଉ ବିଭିନ୍ନ ଅଞ୍ଚଳ ପ୍ରସ୍ତୁତ ସରିଛି। ବାରିପଦା ସହର ଯୋଉ ରହିଛି ତଖତପୁର ଅଞ୍ଚଳ, ସେଠି ମଧ୍ୟ ପ୍ରସ୍ତୁତ ସରିଛି। ମହାରାଜା ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟର ଯୋଉ ସ୍କ୍ୱାଡ ଆସି ସେଠି ମଧ୍ୟ ଅନୁଦାନ କରିଛନ୍ତି ଏବଂ ବାୟୁସେନା ପକ୍ଷରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମାନେ ପରୀକ୍ଷାମୂଳକ ଭାବରେ ପ୍ରସ୍ତୁତ ସରିଛି ଏବଂ ସମସ୍ତ ପ୍ରସ୍ତୁତ ସରିବା ପରେ ଆସନ୍ତାକାଲି ଯେହେତୁ ଏନେଇ ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ।
ବିଲକୁଲ ଗସ୍ତ ସୂଚୀ ବର୍ତ୍ତମାନ ସମୟରେ ଆସି ସାରିଛି। ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତକୁ ନେଇ ବର୍ତ୍ତମାନ ସମୟରେ ଆମେ ଦେଖିବା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଗାଁଠାରୁ ସହର ପୁରାପୁରି ସୁସଜ୍ଜିତ ହୋଇଛି, ସମସ୍ତଙ୍କ ମନରେ ଖୁସି। ହେଲିପ୍ୟାଡ୍ ମଧ୍ୟ ପ୍ରସ୍ତୁତ, ମକଡ୍ରିଲ୍ ମଧ୍ୟ କରିଛି ସ୍ୱତନ୍ତ୍ର ଟିମ୍। ତା ସହିତ ରାଷ୍ଟ୍ରପତି ଯେହେତୁ ଶିମିଳିପାଳ ବୁଲିବାକୁ ଯିବେ, ସେଥିପାଇଁ 4 ଏବଂ 5 ତାରିଖ ସାଧାରଣ ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ଜାତୀୟ ଉଦ୍ୟାନକୁ ବନ୍ଦ କରାଯାଇଛି ରବୀନ୍ଦ୍ର। ଏବଂ ଅନ୍ୟପଟେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ମଧ୍ୟ ଆୟୋଜନ କଥା ଆପଣ ପୂର୍ବରୁ କହୁଥିଲେ, କେମିତି କ'ଣ ପୁରା ଆୟୋଜନକୁ ଦେଖୁଛନ୍ତି ଏବଂ ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ କେମିତି ଗ୍ରହଣ କରାଯାଇଛି ରବୀନ୍ଦ୍ର?
ନିଶ୍ଚିତ ରୂପେ ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା କହିବାକୁ ଗଲେ ରାଷ୍ଟ୍ରପତିଙ୍କର ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ରହିଛି। ତା ସହିତ ଜିଲ୍ଲା ପ୍ରଶାସନର ଯୋଉ ରହିଛନ୍ତି, ଏସପି ରହିଛନ୍ତି, ଆଇଜି ମଧ୍ୟ ଗତକାଲି ଅନୁଧ୍ୟାନ କରିଥିଲେ। ସ୍ୱତନ୍ତ୍ର ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟେ ଦେଖିବା ପ୍ରୋଗ୍ରାମ ଯୋଉ ଦେଖିବା, ଯେହେତୁ ପାହାଡ଼ପୁର ନିଜର ଶାଶୁଘର, ସେ ଅଞ୍ଚଳରେ ଯୋଉ ଭାବରେ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ଯେହେତୁ ଛାତ୍ରଛାତ୍ରୀ ରହୁଛନ୍ତି, ଗାଁ ଲୋକ ରହୁଛନ୍ତି, ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି। ଆସନ୍ତାକାଲି ଯେଉଁଭଳି ଭାବରେ ରାଷ୍ଟ୍ରପତି ପହଞ୍ଚିବେ, ନିଜ ମାଟିର ନିଜ ଗାଁର ଝିଅ ପହଞ୍ଚିବେ, ସମସ୍ତେ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ଖୁବ କମ ସଂଖ୍ୟକ ଲୋକଙ୍କୁ ଚିହ୍ନଟ କରାଯାଇଛି। କୋଉ ଭାବରେ ଯୋଉ ମିଟିଂ ଯୋଉ କରାଯିବ, ଯୋଉ ଭାବରେ ରାଷ୍ଟ୍ରପତି କୋଉମାନଙ୍କୁ ଭେଟିବେ, ତାକୁ ମଧ୍ୟ କିଛି କିଛି ଲୋକଙ୍କୁ ମଧ୍ୟ ଚିହ୍ନଟ କରି ତାକୁ ମଧ୍ୟ ଅନୁଧ୍ୟାନ କରିଛି ଜିଲ୍ଲା ପ୍ରଶାସନ। ରାଷ୍ଟ୍ରପତି କୋଉ ଭାବରେ ମିଟିଂ କରିବେ ଏବଂ କିଭଳି ଆଲୋଚନା କରିବେ, ତା ମଧ୍ୟ ସ୍ୱତନ୍ତ୍ର ଭାବେ ଆଲୋଚନା ସରିଛି। ଯଦି ଦେଖିବା, ଶିମିଳିପାଳ ଅଭୟାରଣ୍ୟ ଭିତରେ ଯେହେତୁ 5 ତାରିଖ ଦିନ ଯିବେ, ଶିମିଳିପାଳ ଅଭୟାରଣ୍ୟ ଭିତରେ 3 ଘଣ୍ଟା ଧରି ରହିବେ ଏବଂ ବିଭିନ୍ନ ଅଞ୍ଚଳ ବୁଲାବୁଲି କରିବେ ଏବଂ କର୍ତ୍ତୃପକ୍ଷ ସହିତ ମଧ୍ୟ କଥା ହେବେ ଏବଂ ବ୍ୟାଘ୍ର ପ୍ରକଳ୍ପ ମଧ୍ୟ ବୁଲିବେ। ସଫାରି ମଧ୍ୟ ବ୍ୟବସ୍ଥା କରାଯାଇଛି, ସେଠି ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟରେ ଯୋଉ ଭାବେ ଜାଣିଥିବେ, 6 ତାରିଖ ଦିନ 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଦିନ 11ଟା 15ରୁ ଦିନ 12ଟା 15 ପର୍ଯ୍ୟନ୍ତ ରହିଛି। ସେଇ ସମୟରେ ହିଁ ବିଭିନ୍ନ ଯୋଉ ରହିଛନ୍ତି ବିଭିନ୍ନ କ୍ଷେତ୍ରରେ ଛାତ୍ରଛାତ୍ରୀ ମାନେ, ସେଠି ମଧ୍ୟ ଯୋଉ ଭାବରେ ଦେଖୁଥିବେ ସ୍କ୍ୱାଡ ଯୋଉ ରହିଛନ୍ତି, ସିଭିଲ ସ୍କ୍ୱାଡ କୁହନ୍ତୁ, ପୋଲିସ, ଜିଲ୍ଲା ପ୍ରଶାସନ କୁହନ୍ତୁ ଏବଂ ସଂସ୍ଥା କୁହନ୍ତୁ, ସମସ୍ତେ ଆସି ସେଠି ସ୍ଥିତି ଅନୁଧ୍ୟାନ କରିଛନ୍ତି, କୁଳପତି ସହିତ କଥା ହେଇଛନ୍ତି ଏବଂ ଆଲୋଚନା କରିଛନ୍ତି କୋଉ ଭାବରେ ରାଷ୍ଟ୍ରପତି ପ୍ରବେଶ କରିବେ, କୋଉ କାହା ସହିତ କଥା ହେବେ ଏବଂ କିଭଳି ଭାବରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହବ, ଯୋଉ କାର୍ଯ୍ୟକ୍ରମ ହବ, ଯାଇ କନଭେନସନ ରୁମ ରହିଛି, ସେ ଅଞ୍ଚଳ କିଭଳି ରହିଛି ତା ମଧ୍ୟ ତଦାରଖ କରାଯାଇଛି। ସମସ୍ତ ରୂପରେ ଗୋଟେ ଆସନ୍ତାକାଲି ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, ମୟୂରଭଞ୍ଜ ଯୋଉ ରାଇରଙ୍ଗପୁର ଯୋଉ କର୍ମଭୂମି, ସେ କର୍ମଭୂମିର ଲୋକମାନେ ଅପେକ୍ଷା କରିଛନ୍ତି। ଯୋଉଭଳି ଭାବରେ ତାଙ୍କର ଶାଶୁଘର ପାହାଡ଼ପୁରର ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଅନ୍ୟପଟେ ବାରିପଦା ଯେହେତୁ ସହର ବିଶ୍ୱବିଦ୍ୟାଳୟ ରହିଛି, ମହାରାଜା ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟ ରହିଛି, ସେଠି ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି।
ବିଲକୁଲ, ରାଷ୍ଟ୍ରପତି ପହଞ୍ଚିବା ପରେ ରାଇରଙ୍ଗପୁରର ନିଜ ଘର ଉପରବେଢ଼ାକୁ ଯିବେ ଏବଂ ଉପରବେଢ଼ାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି।
ତିନୋଟି ସ୍ଥାନରେ ଓଭରାଲି ସମସ୍ତେ ଅପେକ୍ଷା।
ତା ସହିତ ଶାଶୁଘର ପାହାଡ଼ପୁରକୁ ଯିବେ, ସେଠାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତମାମ କାର୍ଯ୍ୟକ୍ରମରେ ଯୋଗ ଦେବେ ମହାମହିମ ରାଷ୍ଟ୍ରପତି। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି। ୟାରି ଭିତରେ ଆମର ମିନିଟ୍ ଟୁ ମିନିଟ୍ କାର୍ଯ୍ୟକ୍ରମ ସିଡ୍ୟୁଲ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛି। ପୁଣି ଥରେ କହି ରଖୁଛୁ, ରାଷ୍ଟ୍ରପତିଙ୍କର ଯେଉଁ ସିଡ୍ୟୁଲ ରହିଛି, 4 ତାରିଖ 10ଟା 40 ମିନିଟ୍ରେ ପାହାଡ଼ପୁରରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରେ ଗୋସାଣୀ ପରିଦର୍ଶନ କରିବେ, ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବେ। 12ଟା 55 ମିନିଟ୍ ଓଡ଼ିଶା କ୍ୟାମ୍ପେନ୍ ଏବଂ ଫୁଟ ଉଚ୍ଚ ଜାତୀୟ ପତାକା ଉତ୍ତୋଳନ କରିବେ ଏବଂ 5 ତାରିଖରେ ସକାଳ 8ଟା 40 ମିନିଟ୍ରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଅନାବରଣ କରିବେ। ରବୀନ୍ଦ୍ର, ପରବର୍ତ୍ତୀ ସମୟରେ ଫେରୁଛୁ।